ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗ୍ରେଟ୍ ନଲେଜ କ୍ଲାସେସକୁ ସ୍ୱାଗତ ଓ ଅନେକ ଅନେକ ଶୁଭେଚ୍ଛା। ପୂର୍ବରୁ ଆମେ ମେଷ ରାଶିଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିସାରିଛେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଗୁଣାବଳୀ, ନକାରାତ୍ମକ ଦିଗ ତଥା ସତର୍କତାର ବିଷୟଗୁଡ଼ିକ ସମ୍ପର୍କରେ। ପ୍ରଥମରୁ ଗୋଟିଏ କଥା ମନେ ରଖିବା, ଆଲୋଚ୍ୟ ବିଷୟଗୁଡ଼ିକ ସମସ୍ତଙ୍କ ପାଇଁ ସମାନ ହୋଇନପାରେ, କାରଣ ବ୍ୟକ୍ତିଗତ କୁଣ୍ଡଳୀର ଗ୍ରହାବସ୍ଥିତିକୁ ନେଇ ସେଥିରେ ନ୍ୟୁନତା ବା ଆଧିକ୍ୟ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିବିଶେଷଙ୍କ ଗୁଣାବଳୀ ସମ୍ପର୍କରେ। ଏମାନଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଏଣୁ ଏମାନେ ସୁନ୍ଦର ଆକର୍ଷକ ଶରୀରଯୁକ୍ତ ହୋଇଥାନ୍ତି। ଏମାନେ ଐଶ୍ୱର୍ଯ୍ୟଶାଳୀ ତଥା ଉଚ୍ଚ ଲକ୍ଷ୍ୟ ନେଇ ଆଗେଇଥାନ୍ତି। ଏମାନେ ସାହିତ୍ୟ ତଥା ସଙ୍ଗୀତାନୁରାଗୀ, ଅନୁଶାସନ ପ୍ରିୟ ତଥା ନ୍ୟାୟବନ୍ତ ହୋଇଥାନ୍ତି। ଏମାନଙ୍କ ଜୀବନଚର୍ଯ୍ୟା ଖୁବ୍ ବ୍ୟବସ୍ଥିତ। ଏମାନେ ଖୁବ୍ ବନ୍ଧୁପ୍ରିୟ ଓ ଅନୁଗତ ବ୍ୟକ୍ତିମାନଙ୍କ ପ୍ରତି ଦୟାଶୀଳ ହୋଇଥାନ୍ତି। ଏମାନେ ଖୁବ୍ ସାହାଯ୍ୟକାରୀ ଓ ସଦା ପ୍ରସନ୍ନଚିତ୍ତ ମଧ୍ୟ ରହିଥାନ୍ତି। ଏମାନେ ରଚନାତ୍ମକ କାର୍ଯ୍ୟରେ ମନୋନିବେଶ କରିବା ସହିତ ସମସ୍ତ ପରିସ୍ଥିତିରେ ସନ୍ତୁଳନ ରକ୍ଷା କରିବାରେ ସିଦ୍ଧହସ୍ତ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର ବ୍ୟକ୍ତିମାନଙ୍କର ନକାରାତ୍ମକ ଦିଗ ସମ୍ପର୍କରେ। ଏମାନେ ଟିକେ ଚଞ୍ଚଳ ମନା ହୋଇଥାନ୍ତି। ଫଳରେ ନିଷ୍ପତ୍ତି ନେବାରେ ଅନେକ ସମୟରେ ଦ୍ୱିଧାଗ୍ରସ୍ତ ହୁଅନ୍ତି। ବେଳେବେଳେ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ନ ହେବାର ମଧ୍ୟ ଦେଖାଯାଇଥାଏ। ଏମାନେ କେବେ କେବେ ହଠାତ୍ କ୍ରୋଧାନ୍ୱିତ ମଧ୍ୟ ହୋଇଯାଆନ୍ତି। ସାଧାରଣତଃ ଟିକିଏ ଅଧିକ ଭାବପ୍ରବଣ ମଧ୍ୟ ହୋଇପଡ଼ନ୍ତି, ଯାହା ସେମାନଙ୍କୁ ବେଳେବେଳେ ଅସୁବିଧାରେ ପକାଇଥାଏ। ଏବେ ଆସନ୍ତୁ ଜାଣିବା ସତର୍କତାର ମୁଖ୍ୟ ପାଞ୍ଚଟି ବିଷୟ ସମ୍ପର୍କରେ। ପ୍ରଥମତଃ, ଆପଣମାନେ ସର୍ବଦା ସ୍ଥିର ମନରେ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଦ୍ୱିତୀୟରେ, କ୍ରୋଧ ଭାବକୁ ନିୟନ୍ତ୍ରଣରେ ରଖନ୍ତୁ। ତୃତୀୟତଃ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଚତୁର୍ଥତଃ, ଭାବପ୍ରବଣ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଭାବିଚିନ୍ତି ସବୁକିଛି କରନ୍ତୁ। ଶେଷରେ, ଅନ୍ୟର ମତାମତକୁ ଗ୍ରହଣ କରି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରନ୍ତୁ। ଏହି ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବେ ଆପଣଙ୍କ ଚଲାପଥ ଚିରକୁସୁମିତ ହେବ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ଆଜିର ଆଲୋଚନାକୁ ଏଇଠି ରଖୁଛି। ଆଶା କରୁଛି ନିଶ୍ଚିତ ଭାବରେ ଆଲୋଚ୍ୟ ବିଷୟଗୁଡ଼ିକ ଆପଣମାନଙ୍କ ଉପକାରରେ ଆସିବ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଓ ସେୟାର କରି ବନ୍ଧୁମାନଙ୍କ ନିକଟରେ ପହଞ୍ଚାଇବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।